ବଜ୍ର।
କଲର୍ ମ୍ୟାଚ୍ କରିବା ପଛରେ ବହୁତ
पहला पहला प्यार है, पहली पहली बार है। ମୁଁ ତ ବାହା ହେଇଯାଇଛି।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ନାହିଁ, 2-3 ଦିନ ହେଇଗଲାଣି। ତା ଭିତରେ ସୁଟିଂ, ତା ଭିତରେ କାମ, ବହୁତ ପେନଫୁଲ୍ ପୁରା। ମାନେ ଏତେ କଷ୍ଟ ଲାଗୁଛି, ପଡ଼ିକି ରହିବା ପାଇଁ ଇଚ୍ଛା ହେଉଛି। ମାନେ ପୁରା ବେଡ଼୍ ରିଡେନ୍ ଟାଇପ୍ର ହେଇଯାଇଛି। ବହୁତ ହି ଦେହ ଖରାପ ଲାଗୁଛି। ତା ଭିତରେ ଆଜି ପୁଣି ତରଙ୍ଗ ପରିବାର ମହାମୁକାବିଲା। ବ୍ଲଗ୍ କରିବା ପାଇଁ ତ ଜମା ବି ଇଚ୍ଛା ହେଉନି, ମାନେ 1% ବି ଇଚ୍ଛା ହେଉନି ପୁରା। ମୁଁ ମାନେ ବିଶ୍ୱାସ କରିବେନି, 4-5 ଥର ମୁଁ ଟ୍ରାଏ କରିସାରିଲିଣି ମୋବାଇଲଟା ଧରିକି କିଛି ଭିଡ଼ିଓଜ୍ କରିବା ପାଇଁ, ବଟ୍ ହେଉନି ଟୋଟାଲି। ଏଇଟା ହେଉଛି ମୋର ଲାଷ୍ଟ ଟାଇମ୍। ଫାଇନାଲି ମୋବାଇଲଟା ଉଠେଇକି ଏମିତି ଧରିଲି, କହିଲି ଯାହା ବି ହେଇଯାଉ, ଠାକୁରଙ୍କୁ ଡାକନ୍ତୁ ଦେହ କେମିତି ଭଲ ହେଇଯାଉ। ବହୁତ କଷ୍ଟ ହେଉଛି, ବହୁତ ପେନଫୁଲ୍, ଥଣ୍ଡା, କାଶ, ଜ୍ୱର ଏବେ ତ ଭାଇରାଲ୍ ଚାଲିଛି, ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ବି କହିବି, ପ୍ଲିଜ୍ ଆପଣମାନେ ଟିକେ ସତର୍କ ହେଇଯାଆନ୍ତୁ, ନିଜ କେୟାର ନିଅନ୍ତୁ। ମୁଁ ତ ବହୁତ ହି ଗାଳି ଶୁଣୁଛି ମୋ ହଜବେଣ୍ଡଙ୍କ ଠାରୁ, ବହୁତ ମାନେ ବହୁତ ଅଧିକା। ମାନେ ମୋତେ ଟିକେ କ'ଣ ହେଇଗଲେ ମୋତେ ଛିଡ଼ା ହେବା ବହୁତ କଷ୍ଟ ମୋ ପାଇଁ। ମୋ ପାଖରେ କେହି ଜଣେ ରହିବା ନିହାତି ଦରକାର। ମାନେ ମୁଁ ଏକଦମ ପୁରା ଡିପେଣ୍ଡେଣ୍ଟ ଛୋଟବେଳୁ। ମାନେ ମୁଁ ଏତେ ଲାଡ଼ ପ୍ୟାର ସେ ବଢ଼ିଛି ନା, ମାନେ କ'ଣ କହିଲେ, ଘରର ବଡ଼, କିନ୍ତୁ ବହୁତ ଭଲ ପାଇବା ପାଇଛି। କିଛି ବି କାମ ମୁଁ ଶିଖିନଥିଲି। ତ ଦେହ ଖରାପ ହେଲାଠୁ ମା କଥା ମନେ ପଡ଼ୁଛି, ସମସ୍ତଙ୍କ କଥା ମନେ ପଡ଼ୁଛି। ଦେଖିପାରୁଥିବେ, ଆଖି ପୁରା ଫୁଲେଇଛି, ଠିକ୍ ହେଉନି। ସେଦିନ ବି ଗୋଟେ ସିନ୍ କରିକି ଆସିଲି ଆମର ଯେଉଁ ସିନ୍ଦୁର ରାଧିକାରେ, ଏମିତି କଷ୍ଟେ ମଷ୍ଟେ ପୁରା। ଆଜି ବି ଦେଖିବା କ'ଣ ହେଉଛି। ଆଜି ତ 2ଟା ଏପିସୋଡ଼ ଅଛି ତରଙ୍ଗ ପରିବାର ମହାମୁକାବିଲାର। ଦେଖିବା କ'ଣ ହେଉଛି। ଭଗବାନ କରନ୍ତୁ ସମସ୍ତଙ୍କ ସହିତ ମିଶିଲା ପରେ ହୁଏତ ଟିକେ ଦେହଟା ଭଲ ଲାଗିବ କି କ'ଣ। ଘରେ ଏମିତି ଏକୁଟିଆ ପଡ଼ିକି ରହିଲେ ବେଶୀ କଷ୍ଟ ଲାଗୁଛି। ଭଗବାନଙ୍କୁ ପ୍ରେ କରନ୍ତୁ ଜଲ୍ଦି ଭଲ ହେଇଯାଉ। ମାନେ ମୁଣ୍ଡ ଫୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି ନା, ମାନେ ଭାବି ପାରିବେନି, ପୁରା ବହୁତ କଷ୍ଟ ଲାଗୁଛି। ତା ଭିତରେ ମେକଅପ୍ ନେଇକି ରେଡ଼ି ହେଇକି ପୁଣି, ମାନେ ଗୋଟେ ଶୋ ଆମର 4 ଘଣ୍ଟା, ତା ଭିତରେ ପୁରା ଫୁଲ୍ ଟାଇମ୍ ଦେବାଟା କେତେ ଯେ କଷ୍ଟ। ଫାର୍ଷ୍ଟ ଥିଙ୍ଗ ତ ମେକଅପ୍ ନେବାକୁ ପୁରା ମାନେ ଜମା ବି ଇଚ୍ଛା ହେଉନି। ମେକଅପ୍ ନେଲା ମାନେ ଗୋଟେ କେମିତି ଅକ୍ୱାର୍ଡ଼ ଫିଲ୍ ହେଉଛି। ଆଉ ୱିଦାଉଟ୍ ମେକଅପ୍ରେ ତ ଆମେ ବସିପାରିବାନି, ନେବାକୁ ପଡ଼ିବ। ସେଇଥିରେ ମୋତେ ଆଜି କେତେ ଟାଇମ୍ ରହିବାକୁ ପଡ଼ୁଛି ଖାଲି ଦେଖନ୍ତୁ। ମୁଁ ଆଉ ବେଶୀ କିଛି କହୁନି। ବ୍ଲଗ୍ଟା କ'ଣ କେମିତି ହେବ ଗଡ଼୍ ନୋଜ୍। ତଥାପି ଟ୍ରାଏ କରୁଛି ନିଜକୁ ଠିକ୍ କରିବା ପାଇଁ। ଓକେ, ଦେଖା ହେବ ଗଲାବେଳେ ଆପଣମାନଙ୍କ ସହିତ। ରହିଲି, ବାଇ ଫର୍ ନାଉ। ସମସ୍ତେ ପ୍ଲିଜ୍ କେୟାର ନେବେ। ବହୁତ ମାନେ ସମସ୍ତଙ୍କର ଏବେ ଦେହ ଖରାପ ଚାଲିଛି, ପୁରା ଭାଇରାଲ ଚାଲିଛି। କେୟାର ନେବେ ସମସ୍ତେ ପ୍ଲିଜ୍। ଷ୍ଟାର୍ଟ ତ ମୁଁ କରିବି ନା, ଯାହାହେଲେ ବି। ଦେଖୁନ ଏ ପିଲାକୁ।
ସନୋଜ, ତମର କିଛି ଗୋଟେ ଫଟୋ ପାଇଲି।
ସନୋଜ, ଷ୍ଟାର୍ଟ କଲି। ସନୋଜ, ଷ୍ଟାର୍ଟ କଲି।
ହ୍ୟାଲୋ, ହାଏ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛେ ମହାମୁକାବିଲା ଷ୍ଟେଜକୁ, ସିଜନ୍ 9। ଆଉ ବର୍ତ୍ତମାନ ଆପଣ ମୋତେ ଦେଖୁଛନ୍ତି ବବି ଆଣ୍ଡ ବବି ବ୍ଲଗ୍ସରେ। ଆଉ କିଛି
ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଇଏ ହେଉଛନ୍ତି ବବି, ତାଙ୍କୁ ଜାଣିନଥିବେ। ଆଉ ଆମେ ସବୁ ଇଏ ଅନିଶା, ଇଏ ଏଲିନା ଆଉ ମୁଁ ହେଉଛି ସୁକନ୍ୟା। ଆଜି ବହୁତ ଦିନ ପରେ ଆମ ସାଙ୍ଗ ସହିତ ଦେଖା ହେଇଛି ଆଉ ଗେମ୍ ଖେଳିବାକୁ ଆସିଲୁ।
ଆପଣଙ୍କ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଢେର
ସାରା ଲାଇକ୍ ଦିଅନ୍ତୁ ଆଉ ଆମ ଗେମ୍କୁ ନିଶ୍ଚୟ ଦେଖିବେ। ବାଏ ବାଏ।
ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଦେଖିବେ ନିଶ୍ଚୟ।
ହଁ, ବାଇ।
କ୍ରିଏଟ୍ ହବନି, ଫେକ୍ ହେଇଗଲା।
ମତେ ମାଇଲେଣି।
ସନୋଜ ହାତ ଉଠେଇଥିଲା ସିମରନ ଉପରକୁ।
ନା, ଇଏ ଡରିଯାଏ ତାକୁ। ଡ୍ୟାନ୍ସ ଶିଖିଲା ବେଳେ ଡ୍ୟାନ୍ସ ଆସନ୍ତି।
ए सिमरन, तुम क्या पहनोगे?
ଭିତରୁ ସୁନ୍ଦର।
କିଏ? ସାଗର। ସାଗର ପରା।
ନାଇଁ, ସତରେ ମୋର ପୁରା ଇଏ।
ସାଗର।
ସାଗର।
ନା କଣ ସାଗର?
ତମେ କେତେ ଭଲ ପାଅ କୁହ ନା।
ସାଗର ନାଁଟା ହଉଛି ସାଗର ପରା।
ଚାଇନା ସନ ସବୁବେଳେ କୁହେ।
ସନୋଜ ଭାଇଙ୍କର ଗୋଟେ ଏମିତି ସାର୍ଟ ନାହିଁ, ଏମିତି ସାର୍ଟ ଦେଖିନା?
ଭାଇଙ୍କର ଏମିତି ଅଛି।
ଏମିତି ନାଇଁ, ଗୀତ ପୁରା ଏମିତି।
ସେ ପିନ୍ଧିକି ଆସିଲେ।
ଭିତରୁ ସୁନ୍ଦର ଛୁଆଟା।
ଆରେ ନା ପରା ସାଗର।
ପୁରା ତମ ଭଳିଆ।
ଚାଲ ମୋ ୱିଶ ମି ଗୁଡ ଲକ୍। କଣ ତୁମ ଭଲ କର ସନ୍ଦୁକ है ना ଭାଇ।
ଲାଷ୍ଟକୁ ସେଇଠି ଗୋଟେ ପ୍ରୋବ୍ଲେମ ସେଇଠି।
ହଁ, ପ୍ରାୟ ନାଇଁ କର। ଚାଲିଲି, ବାଏ ବାଏ।
Bye bye.
କୋଉଠି ଯାଉଛ?
ଗଡ୍ ପ୍ରମିସ୍, ଏ ସଚ୍।
ବର୍ଷା ମୋ ସ୍ଲୋ ମୋସନ।
ବର୍ଷା ହଉଥିଲା, ଝିଲି ସାଇଡ୍ କୁ ମୁଁ ଯାଉଥିଲି। ବର୍ଷା ହଉଥିଲା, ଝିଲି ସାଇଡ୍ କୁ ମୁଁ ଯାଉଥିଲି। ଅମର ଏଥିରେ ରାକ୍ଷୀ ବାନ୍ଧିବାର ଥିଲା, ମୁଁ ଯାଉଥିଲି ଝିଲି ସାଇଡ୍ କୁ। ବର୍ଷା ହଉଛି, ସନୁ ସାଇକେଲଟା ଧରିକି ସାଇଡ୍ରେ ଛିଡା ହେଇଛି। ବର୍ଷା ଜୋର ହଉଛି, ମତେ ବହୁତ ଜୋର ଭୋକ। ମୋ ପାଖରେ କାଜୁ ବର୍ଫି ଥିଲା, ମୁଁ ଖାଇବି। ଛୁଆଟା କୋଉଠି ଦେଖିଛି। ଆରେ ଆରେ, ଇଏ ସିନ୍ଦୁରର ଅଧିକାର ହିରୋ। ହଁ, ରାଇଟ୍। ବଟ୍ ଆମେ ଦି ଜଣ ଜାଣିନଥିଲୁ, ଆମେ କେହି କଥାବାର୍ତ୍ତା ହେଇନୁ। ବଟ୍ ସେଇ ଗୋଟେ ଦୋକାନଟା ଥିଲା ପୁରା ଯୋଉ ଇଏ ଟାଇପ୍ର, ଟପରି ଟାଇପ୍ ଦୋକାନ। ସେଇଠି ସାଇକେଲ ଧରି ଛିଡ଼ା ଥିଲା।
ଓ ଦେଖ, ମାନେ ପୁରା
पहली मुलाकात।
ଆଚ୍ଛା।
पहली बार।
ସିଏ ବି ପାଗଳ, ଇଏ ବି ପାଗଳ।
କିଏ ବି ପାଗଳ? Sorry, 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 I am not in the queue.
ସେ ସବୁବେଳେ ସେଇଟା କହିବ, ସେ ସବୁବେଳେ ସେଇଟା।
ଲାଷ୍ଟ ଶେଷରେ ଆମ ହିରୋଇନ ବସି କହିବ, ସ୍ୱାମୀ ତ ମୋର ନା, ତମେ ପାଗଳ ଝିଅ ହଉଛ।
ମୁଁ ଯେତେ ମଜା କର, ମୁଁ ତ ବାହା ହେଇଯାଇଛି।
କହିଲା ଯେତେ ଖର୍ଚ୍ଚ କରିବ, ବାହା ହେଇଯାଇଛି।
ସ୍ୱାମୀ ଉପରେ ପୁରା ବିଶ୍ୱାସ ଅଛି, ସେ ମତେ ଛାଡ କୁଆଡେ ଯିବନି।
ଟୋଟାଲ ବିଶ୍ୱାସ ରଖନି।
ଏ बस हो गया यार, ଚलो ସବୁବେଳେ ଗୋଟେ 24 ଘଣ୍ଟା
ଏଇ ପିଲାଟା ନା, ଆମେ ଯେତେବେଳଠୁ ଆସିଲୁଣି, ଏ ପିଲାଟା ସେତେବେଳଠୁ
ଏଇ ଯୋଉ ଏଇ ଯୋଉ ଚେହେରା ପଛରେ ଲୁଚି ରହିଛି ଅନେକ ରହସ୍ୟ।
गौर से देखिए इस चेहरे को।
गौर से देखिए इस चेहरे को।
ଲୁଚି ରହିଛି ମାନେ ଅନ୍ୟ ଏକ ରହସ୍ୟ।
ମୁଁ ଏଇନା ଯଦି ମୋ ଡାଇଲଗରେ କହିବି, ତମେ ଟେନସନ ହେଇଯିବ।
କଣ?
ଆମର କାଲି ଆର୍ଟିଷ୍ଟ ମାନେ କାନ୍ଦି ପଡିବ। ତରୁଣ ମତେ ଗୋଟେ ଦିଟା ବ୍ଲଗ।
ହଁ, କଣ?
ଚେହେରା ପଛରେ ଲୁଚି ରହିଥିବା ରହସ୍ୟ ଉପରେ ପର୍ଦ୍ଦା ଉଠେ।
ଏ ଇଏ ବାପା, ଇଏ ମୋର, ଇଏ ତ ଅଲଗା ହେଇଗଲା। ନାଇଁ, ଫାଷ୍ଟ ଭଲ ଥିଲା। ଦିଦି, କାଟି ଦେଇକି ସେଇଟା ପକେଇ।
କିଛି ଏଡିଟ୍ ହବନି।
ମୁଁ ସେଇ ଗୀତ ଗାଇଲି, କଣ ଗୀତଟା? पहला पहला प्यार है, पहली पहली बार है।
ବାବା।
ହଉନି।
ଆଉ ଜଣଙ୍କ କମି ଅଛି।
ଖୁସିରେ ଚିକେନ ଖାଇବି।
ଓ ହାତ ବଳ ଦେ।
ସେ ଚିକେନ ବି କାହାଠୁ
ତମେ ଭୁଲିଗଲ ସାଙ୍ଗ, ମୁଁ କହିଲି ପ୍ରଥମ
ସେ ଚିକେନ ବି କାହାଠୁ ଆଣିକି ଦେଲେ?
ଓ।
ତମେ ମୋ ପାଇଁ କାଜୁ ବର୍ଫି ଆଣିବାର ଥିଲା, ତମେ ଚିକେନ ଦଉଛ।
ବଜେଟ ବାହାରେ କଥା କହୁଛି।
ଡାକ୍ତର ତମ ସ୍ତ୍ରୀ।
ଶୁଣ, ଟିକେ ଯଦି ଚାନ୍ସ ଦବ ନା, ସମସ୍ତେ ତାଙ୍କ ମନ କଥା ଖୋଲି କହିଦେବେ। ତରଙ୍ଗର ଯେତେ ହିରୋଇନ ଆଉ ସବୁ ଯାକ କାହାକୁ ଭଲ ପାଉଛନ୍ତି?
ହଁ। ଆଣ୍ଟି।
ତରଙ୍ଗର ଏମିତି କେହି ହିରୋ ଅଛି ଯାହା ପଛରେ ଏତେ ଝିଅ ପାଗଳ?
ମୁଁ ଗୋଟେ ଭଲ କଥା କହୁଛି, ଶୁଣ ଶୁଣ ସନୁ, ଶୁଣ।
ସନୁ।
ହଁ।
ସନୁ।
ହଁ, ଶୁଣ।
ସନୁ।
ଇଏ ରିଆକ୍ସନ ଆଚ୍ଛା।
ମୁଁ ତାହେଲେ ଡାକିବା ଆଜି ସନିଆ।
ଆଚ୍ଛା, ଶୁଣ ଶୁଣ, ଭଲ ଜିନିଷଟା ଶୁଣ ଶୁଣ।
ସନୁ।
ଶୁଣୁଛି କାନରେ।
ଏଇ ସନୁ।
କହିବାକୁ ଦିଅ ମୋ ଭୋଗ
ଏଇ ସନୁ, ଶୁଣ।
ଭୋଗ ବନିବ ହେଲା।
ଭୋଗ ବନିବ।
ହଁ, ଭୋଗ ଇଏ ବନେଇବେ, ତାପରେ କଣ କରିବେ ଗୋଟେ ଶୁଣ।
I'm the pure soul.
ଗୋଟେ, ତାପରେ ଗୋଟେ।
ଆଉ ଗୋଟେ ଜାଗାରେ ଧରିକି ବସିବେ, ଯେତେ ଜଣ ଆସିବେ ଝିଅ ସମସ୍ତଙ୍କୁ ବାଣ୍ଟିବେ। ସେ ପୁଣି ସମାନ ଭାଗରେ ଭୋଗ ହବ ଆଉ ସମାନ ବଣ୍ଟାଯିବ ସମସ୍ତଙ୍କ ଭିତରେ।
ନିଅ, ତମେ ବି ଖାଅ, ତମେ ବି ଖାଅ।
ସେ ଜମା
ହଁ, ଭୋଗ ଖୁଏବି।
ଶୁଣ ଶୁଣ, ଆଉ ଗୋଟେ କଥା ଶୁଣ।
ହଁ, ଆଣ୍ଟି କଣ କହିଲେ?
ସବୁ ହିରୋଇନ ତା ପଛରେ ପାଗଳ, ସିଏ କିନ୍ତୁ କାହା ପଛରେ ପାଗଳ ନୁହଁ।
ବାସ୍ ଦିଦି, କାଟିଲେ ସେଇଟା କାଟିଲେ ଆପଣ।
ମତେ କେହି କିଛି କୁହନି।
ବଜ୍ର ପଡ଼ିବ।
ବଜ୍ର।
ୟାକୁ
ଦେଖି କିଛି ମନେ ପଡୁଛି କି ନାହିଁ ସମସ୍ତଙ୍କର?
ମୁଁ ବହୁତ ଖୁସି, ବହୁତ ଦିନ ପରେ ମୋ ଫେଭରେଟ୍ ବବି ଅପାଙ୍କୁ ଦେଖିବାକୁ ପାଉଛି।
ଆଣ୍ଡ ଆପଣମାନେ ତ ନିହାତି ମନେ ରଖିଥିବେ ଆମର ଫୁଲଗଡ଼ ସିରିଏଲ ନିତୁ ଆଳୁଚପ ଆଣ୍ଡ ଚାରୁଲତା। ଆଣ୍ଡ ଆଜି ମୋତେ ବହୁତ ଖୁସି ଲାଗୁଛି, ପାଖାପାଖି 5 ଇୟର୍ସ ନା, 5 ଇୟର୍ସ ପରେ ଆମେ ଦେଖା ହେଇଛୁ। I Hope ସେତେବେଳେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦେବେ। Love you.
ଭଲ ଅଛି ଦିଦି।
Same same dress, same same color. और।
This is very coincidental, ମାନେ ଆମମାନଙ୍କର ଗୋଟେ ପେୟାର ନୁହଁ, ଏଇଟା ମୋର ପର୍ସନାଲ ଆଣ୍ଡ କଲର୍ ମ୍ୟାଚ୍ କରିବା ପଛରେ ବହୁତ ମାନେ
ତମେ କହୁଛ ଗୋଟେ ସରଳ କଥାକୁ ଜଟିଳ କରିକି କହୁଛନ୍ତି।
ଏଇଟା କାଟିଦେବା ଆଣି।
ତମେ କଣ ସତରେ କହିଲ?
କଣ କହିଲି ମୁଁ ଜାଣିନି।
କହିଲି ସେ କଣ ସିମ୍ପଲ କଥାକୁ କମ୍ପ୍ଲେକ୍ସ। ସୋ ଫାଇନାଲି ଆମେ ଜିତିଗଲୁ, ୱିନ୍ କରିଗଲୁ। କିଛି କହିବିନି, ଦେହ ବହୁତ ଖରାପ ଲାଗୁଛି, ଗଲା ପରେ ରେଷ୍ଟ ନେବାକୁ ପଡ଼ିବ। Okay, bye bye.